ନମସ୍କାର ସାଙ୍ଗମାନେ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆମେମାନେ ତ ଭଲ ଅଛୁ। ତ ଆପଣମାନେ ଦେଖନ୍ତୁ, ସକାଳୁ ସକାଳୁ ଆମେ ଆସିଯାଇଛୁ ଛାତ ଉପରକୁ। ପୁଅର ଆଜି ସ୍କୁଲ ଛୁଟି ଅଛି, ତ ସେଥିପାଇଁ ସିଏ ଆଜି ଆସିଛି, ନହେଲେ ମୁଁ ଆସିକି ଏକୁଟିଆ ପକେଇଦିଏ। ତ ଦେଖନ୍ତୁ କାଉମାନେ ଆସିକି କେମିତି, ଆମେ ଆସିଲା ବେଳକୁ କାଉମାନେ ଆସିକି ବସିକି ସମସ୍ତେ କା କା ବୋଲି ଡାକୁଛନ୍ତି। ତ ଦେଖନ୍ତୁ, କାଉମାନଙ୍କ ପାଇଁ ପୁଅ ବିସ୍କୁଟ ପକେଇ ଦେଇଛି। ଏପଟେ କାଉମାନେ ସବୁ ଖାଇବେ। ତ ଆମେ ରହିଲେ ସେ ଭଲ ଖାଉନାହାନ୍ତି, କିନ୍ତୁ ମାଡ଼ ଗୋଡ଼ି ହେଉଛନ୍ତି, ଖାଉଛନ୍ତି, ଉଡ଼ିକି ଡରିକି ଉଡ଼ିକି ପଳାଉଛନ୍ତି। ଜାଗା ଗୁଡ଼ା ତାଙ୍କ ପାଇଁ ଟିକେ ଟିକେ ନୂଆ ହେଇଯାଉଛି ନା, କେତେବେଳେ କେଉଁଠି କେମିତି ପାଣି ଅଛି କି ମାଟି ବାଲି ଅଛି ଆମେ ପକାଉନୁ, ତ ସେଥିପାଇଁ ସେମାନେ ମାଡ଼ ଗୋଡ଼ି ହେଉଛନ୍ତି, ଖାଉଛନ୍ତି। ତ ସକାଳୁ ଆମର ଏଇ କାମଟା ଆଗ। ସକାଳୁ ତଳେ ଚା ଦେଇକି ଆସିକି, ଆଉ ପୁଅର ସ୍କୁଲ ଥିଲେ ତ ପୁଅକୁ ସ୍କୁଲରୁ ଛାଡ଼ିକି ଆସିଲା ପରେ ମୁଁ ଆସେ, କିନ୍ତୁ ପୁଅ ଯେଉଁଦିନ ଥିବ ଘରେ ତ ମୁଁ ଉଠିକି ଚା କରିକି ସାରିକି ପିଆ ପିଇ କରିକି ଆମେ ଆସୁ ଛାତକୁ।
ତ ସାଙ୍ଗମାନେ, ସକାଳୁ ତ ବୋଉଙ୍କର ସେବା ଷ୍ଟାର୍ଟ ହେଇଗଲା। ଏଇଟା ଆଜି ହେଉଛି ଶିବ ବାବାଙ୍କ ପାଇଁ।
ଶିବ ବାବା,
ଆଜି ହେଉଛି ଜାଗର ଅମାବାସ୍ୟା, ମହାଶିବରାତ୍ରି। ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଦେଖନ୍ତୁ ବୋଉ କେତେ ସୁନ୍ଦରରେ ଫୁଲହାରଟାକୁ ଗୁନ୍ଥୁଛନ୍ତି ଶିବ ଠାକୁରଙ୍କ ପାଇଁ। ବୋଉ କ'ଣ କହିବ?
ଶିବ ଠାକୁରଙ୍କ ପାଇଁ ପରା ଆଗ ବସିକି ହାର ଗୁନ୍ଥୁଛି, ଫୁଲ ସବୁ ତୋଳିକି। ମୋର କେତେ ଟଗର ଫୁଲ ବାଇରେ ଫୁଟୁଛି ଦେଖନ୍ତୁ।
ଦେଖନ୍ତୁ ଟଗର ଗୁରା, ଜାପାନୀ ଟଗର ଭଳିଆ କେଡ଼େ କେଡ଼େ ହେଇଛି, ପୁରା ଫୁଟିଗଲେ ଭାରି ବଢ଼ିଆ ଦେଖାଯାଉଛି, ପୁରା ସୁନ୍ଦର।
ଏଇଠି କେତେ ଟଗର,
ଦେଖନ୍ତୁ କେଡ଼େ କେଡ଼େ ଫୁଲ।
ସବୁଦିନ ମାଙ୍କୁ ଦିଆ ହୁଏ, ରାଧାକୃଷ୍ଣଙ୍କୁ ଦିଆ ହୁଏ, ଆଜି କିନ୍ତୁ ଶିବ ବାବା ଲଗେଇଲେ।
ଆଜି ତ ତାଙ୍କର ଦିନ, ସବୁଆଡ଼େ ସବୁ ମନ୍ଦିରରେ ବାଜା ବାଜି କୀର୍ତ୍ତନ ଚାଲିଛି। ତ ଦେଖିବା ଆମର କ'ଣ ହେଉଛି ଆଜି, କେମିତି ଦିନଟି କଟୁଛି କ'ଣ। ତ ଦେଖନ୍ତୁ ଆପଣମାନଙ୍କୁ ଏ ଫୁଲହାରଟା କେମିତି ଲାଗୁଛି ନିଶ୍ଚିତ କମେଣ୍ଟରେ ଜଣାଇବେ। ତାପରେ ବୋଉ ମାଆଙ୍କ ପାଇଁ ଏଠି ଫୁଲ ଅଛି, ଗୁନ୍ଥିବେ। ଆଉ
ଆଗ ବାବାଙ୍କ ପାଇଁ ସରୁ।
ତ ଚାଲନ୍ତୁ, ଦିନରେ ଷ୍ଟାର୍ଟ ହେଇସାରିଛି। ପୁଅ ତ ଉଠିକି କାଉଙ୍କୁ ଦେଇକି ଆସିଲାଣି। ନନା ବି ଏଠି ଫୁଲ ତୋଳୁଛନ୍ତି। ଏଇଟା କାଲିର ଫୁଲ, ନନା ଏଇଠି ଆଜିର ଫୁଲ ପୁରା ତୋଳିବାରେ ବ୍ୟସ୍ତ। ଏଇଠି ଏତକ ତୋଳିକି ଥୋଇଲେଣି, ଆହୁରି ଅଛି ଉପରେ, ଦେଖିକି ତୋଳି ଦଉଛନ୍ତି। ଆଉ
ବହୁତ ସାହାଯ୍ୟ କରୁଛନ୍ତି।
ହଁ, ହେଇପଟୁ ଗୋଟେ ଅଛି ଟିକେ, ହେଇ ଯୋଉ ଡାଳଟା ଧରିଥିଲା ଛୋଟିଆଟା। ନାଇଁ, ହେଇ ଛୋଟିଆଟା ହେପଟେ ଯୋଉଟା ଧରିଥିଲା। ହଁ, ହେପ ଭିତରେ, ହେ ଭିତରକୁ। ହଁ, ହେଇ ତଳେ, ହେଇ ଡାଳର ହେଇ ତଳକୁ ଅଛି। ହଁ, ହେଇପଟେ, ଏଇପଟେ, ଏଇଠି, ଏଇଠି।
ହେଇଠି କଳା ଫୁଲ ଥିବ ଦେଖି।
ଆଉ ନାହିଁ, ସବୁ ସରିଗଲା। ଆଉ ଫୁଲ ଅଛି
କେତେ ସମୟ?
ଏଇଠି ଗୋଟିଏ ଅଛି ନା, ଏଇଠି ଗୋଟିଏ। ହଁ, ତ ନନାଙ୍କର ଫୁଲ ତୋଳା ଚାଲିଛି, ଏପଟେ ବୋଉଙ୍କର ଫୁଲମାଳ ଗୁନ୍ଥା ଚାଲିଛି। ଘର କାମ ସାରି ଦେଇକି, ପୁଅ କାମ ସାରି ଦେଇକି ଦେଖିବା କ'ଣ ହେଉଛି। ଆଉ
ସକାଳୁ ଜଳଖିଆରେ କଦଳୀ, ଚୁଡ଼ା, ଉଖୁଡ଼ା ମିକ୍ସ ହେଇଛି। ଆଉ ଚିନି ପଡ଼ିବନି, ଉଖୁଡ଼ା ପଡ଼ିଛି ନା, ଚିନି ଆଉ ନନାଙ୍କର ଦରକାର ନାହିଁ। ସକାଳୁ ଜଳଖିଆ। ତ ସାଙ୍ଗମାନେ, ଏପଟେ ଦେଖନ୍ତୁ ବୋଉ ପୁରା ବ୍ୟସ୍ତ ପରିବା କଟାରେ, କାହିଁକି ନା କାମ ହେଉଛି। ଆମର ଓଷା ହେଲେ କ'ଣ ହେବ, କାମ ହେଉଛି ମାନେ ପରିବା କଟା ହେବ, ରୋଷେଇ ହେବ, ତ ଏପଟେ ଭାତ ବି ହେବ, ତାପରେ ଡାଲମା ଆଉ କୋବି ଆଳୁ ଭଜା। ତ ଚାଲନ୍ତୁ ବୋଉ କାଟିଦିଅନ୍ତୁ, ଆମେ ସବୁ କରିଦେବା। ଆଉ ତ ଏପଟେ ଦେଖନ୍ତୁ ମୋ ହାତରେ କ'ଣ ଅଛି। ଏଇଟା କ'ଣ ଆପଣମାନେ ଜାଣିପାରୁଛନ୍ତି କି? ଏଇଟା ଦେଖନ୍ତୁ 20 ଟଙ୍କିଆ କଏନ୍, ଗୋଟେ 20 ଟଙ୍କିଆ କଏନ୍। ଆଉ ତା ବାବାଙ୍କ ପାଖକୁ ଆସିଥିଲା। ତ ଦେଖନ୍ତୁ, ଆମେ ତ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲୁ, ଆପଣମାନେ ଦେଖନ୍ତୁ, ଦେଖିଛନ୍ତି ନା ନାହିଁ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତ କେତେ ଡିଜାଇନର କେତେ ପ୍ରକାରିଆ ବାହାରୁଛି, ତ ଆପଣମାନେ ଦେଖନ୍ତୁ। ତ ଚାଲନ୍ତୁ ବୋଉ କାଟିଦିଅନ୍ତୁ, ଆମେ ଜଲ୍ଦି ଜଲ୍ଦି ରୋଷେଇ ସାରିବା। ଦିନ ସାରା ତ ଆଜି ଉପବାସ। ତ ଦେଖିବା କ'ଣ ହେଉଛି କ'ଣ ନାହିଁ।
ସକାଳୁ ମନ୍ଦିର ଯିବାକୁ ହେଇପାରୁନି ସୁବିଧା, କାହିଁକିନା ରୋଷେଇ କଲେ ମାନେ ଖାଇବେ। ତ ଦେଖିବା ସନ୍ଧ୍ୟାବେଳକୁ ଯିବା, କ'ଣ କରିବା। ତ ଏପଟେ ପୁଅ ଏଠି ରେଡ଼ି ହେଇକି ଗାଧେଇ ସାରିକି ରେଡ଼ି ହେଇକି ବାହାରିଛି, ବାବାଙ୍କ ସାଙ୍ଗରେ ଯିବ। ବାବାଙ୍କର ଛୁଟି ଅଛି, କିନ୍ତୁ ଛୁଟି ଥିଲେ କ'ଣ ହେବ, ଚିଠି ବହୁତ ସାରା ଚିଠି ଅଛି ଦେବାକୁ। ତ ସେଥିପାଇଁ ସେ ବାହାରିଛନ୍ତି, ପୁଅ ବି ତାଙ୍କ ସାଙ୍ଗରେ ଯାଉଛି। ଦେଇକି ଟିକେ ବୁଲାବୁଲି କରିକି ଚିଠି ପତ୍ର ଦିଆଦିଇ କରିକି ଆସିବ ଆଉ। ତ ସେମାନେ ଯାଆନ୍ତୁ, ସେ ସମୟ ଭିତରେ ଆମେ ଚାଲନ୍ତୁ ରୋଷେଇ ବୋଉ କାଟି ଦେଉଛନ୍ତି, ତ ଆମେ ସବୁ କରିଦେବା ଶୀଘ୍ର ଶୀଘ୍ର, ଭଜା ଆଉ ଡାଲମା ଭାତ। ଚାଲନ୍ତୁ। ତ ସାଙ୍ଗମାନେ, ବୋଉ ପରିବା କାଟି ସାରିକି ଏପଟେ ଆସିକି ଠାକୁରଙ୍କର ସେବା କରିସାରିଲେଣି, ଦେଖନ୍ତୁ। ଆଉ ସମସ୍ତଙ୍କୁ କେତେ ସୁନ୍ଦରରେ ସଜେଇଛନ୍ତି। ଆଜି ଜାଗର ପାଇଁ ଦୀପ ବି ଅଖଣ୍ଡ ଦୀପ ଜଳା ହେଇଛି। ତ ସାଙ୍ଗମାନେ, ଆଜି ରୋଷେଇରେ ଏପଟେ ହେଇଛି କୋବି ଆଳୁ ଭଜା, ଏପଟେ ହେଇଛି କୋବି ଡାଙ୍ଗ, ଆଳୁ ଆଉ କୋବି ସବୁ ମିଶି ମାସିକି ଭଜା। ତ ଆପଣମାନଙ୍କୁ ଏଇ କୋବି ଡାଙ୍ଗ ଆଳୁ ଖାଇବାକୁ ଭଲ ଲାଗେ କି ନାହିଁ? କୋବି ଡାଙ୍ଗଟା ଭଲ ଲାଗେ। ଏପଟେ ଡାଲମାଟା ସିଝା ହେଇକି ରଖା ହେଇଛି, ତାକୁ ଫୁଟା ହେବ। ମିସ୍ତ୍ରୀମାନେ ଯେହେତୁ ଆଇଛନ୍ତି ତାଙ୍କ ପାଇଁ ହେଉଛି, ଆଉ ଅରୁଆରେ ଖାଇ। ତ ସାଙ୍ଗମାନେ, ଆଜି ଦହି ଗୋଳା ହେଇଛି, ପାଣି ଦହି। ତ ତାକୁ ଆଜି ଲୁଣ, ଲଙ୍କା, ଚିନି ସବୁ ପକେଇକି ଆଉ ନଡ଼ିଆ କୋରା ପକେଇକି ସବୁ ଚାଲନ୍ତୁ ଟିକେ ପାନ କରିଦେବା। ଆଉ ଉପାସରେ ଏଇଟା ହିଁ ସବୁଠୁ ଏନର୍ଜି, ବହୁତ ବେଳ ପର୍ଯ୍ୟନ୍ତ ଲାଷ୍ଟିଂ କରିବ। ତ ସାଙ୍ଗମାନେ, ଏପଟେ ଆସିକି ଇଏ ଏବେ ଖାଉଛନ୍ତି, ଚାଲନ୍ତୁ ଆମେ ପୁଅ ଖୁଆଇଦେବା। କୁଆଡ଼େ ଯାଇଥିଲୁ?
ଯାଇଥିଲି ଚିଠି ବାଣ୍ଟି।
ବାଣ୍ଟିଲୁ?
ହଁ।
କେମିତି ବାବା ବାଣ୍ଟୁଛନ୍ତି ଦେଖିଲୁ?
ହଁ।
ଶିଖିଲୁ? ବଡ଼ ହେଲେ ଏଇଆ କରିବୁ?
ନାଇଁ।
ଚିଠି ବାଣ୍ଟିବୁ?
ନାଇଁ।
ଆଉ କ'ଣ କରିବୁ?
କ୍ରିକେଟର ହେବି।
କ୍ରିକେଟର ହବୁ?
ହଁ। ଆଉ କଣ କରିବି ଜାଣିଛୁ?
ଆଉ ଖାଦ୍ୟ କ'ଣ କରିବୁ?
କଣ କରିବି? ଆର୍ଟିଷ୍ଟ।
ଆର୍ଟିଷ୍ଟ।
ଆର୍ଟିଷ୍ଟ ହେବି, କ୍ରିକେଟର ହେବି, ଆର୍ଟିଷ୍ଟ।
ତ ଏଠି ପୁଅ ଭାତ ଡାଲି,
ପକେଇଦେ ଆ। ହଁ।
ଭାତ ଡାଲମା ଦହି। ପୁଅର ଆଉ କିଛି ଆବଶ୍ୟକ ନାହିଁ। ପୁଅ ଖାଇଦେବ, ଖାଇଦେଇକି ରେଷ୍ଟ ନେଇଯିବ। ତ ସାଙ୍ଗମାନେ, ନନା ଏବେ ବସିକି ଖାଉଛନ୍ତି ଭାତ, ଡାଲମା, କୋବି ଆଳୁ ଭଜା। ତ ସେପଟେ ମିସ୍ତ୍ରୀମାନେ ଖାଉଛନ୍ତି, ସେପଟେ ନନା ଖାଉଛନ୍ତି। ଆଉ ଆମର ତ ନୁହଁ ଆଜି ଆଉ। ତ ସାଙ୍ଗମାନେ, ସମୟ ବାଜିବ ବର୍ତ୍ତମାନ 4ଟା। ତ ଆସିକି ଯୋଡ଼େ ଭାତ ଖାଇ ଦେଇଥିଲେ, ତ ଏବେ ପରଟା, ଡାଲମା, ଭଜା ଖାଇକି ଯିବେ ଅଫିସ୍। ଛୁଟି ଅଛି, କିନ୍ତୁ ଛୁଟି ଦିନରେ ବି କାମ ପଡ଼ିଯାଉଛି। ତ ଅଫିସ୍ ଯିବେ। ପଡ଼ିଯିବୁ, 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 ପଡ଼ିଯିବୁ ଧନ, ପଡ଼ିଯିବୁ।
ଆଉ ଓହ୍ଲେଇ ପଡେ ବାପା, ମୁଁ ବସିବିନି ଆଉ।
ହଁ ପାଇଲା, ହଁ ପାଇଲା ଫ୍ୟାନ୍।
ଅବସ୍ଥା ଯୋଉ ପ୍ରକାରେ।
ଗୋଲା ଓଲା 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 ଓଲା।
ଚିଠି ବାଣ୍ଟି ବାଣ୍ଟି,
ଝାଡ଼ିଦବୁ।
ତୁ ଆଗ ଓହ୍ଲେଇବୁ,
ନାଇଁ।
ଚିଠି ବାଣ୍ଟି ବାଣ୍ଟି ମୋ ଏ ବାପା, ଉଠି ପଡେ।
ବାବା ଯିବେ।
ମୋ ଚିଠି ବାଣ୍ଟି ବାଣ୍ଟି ଅବସ୍ଥା ମୋର।
ହଉ, ମୁଁ ଏପଟକୁ ଦେବି।
ତୁ ଖସି ପଡ଼ିବୁ, ଖସି ପଡ଼ିବୁ।
ଚିଠି ବାଣ୍ଟି ବାଣ୍ଟି ଅବସ୍ଥା।
ଆଜି ମୁଁ ତିନିଟା ପାରା ଦେଖିଲି ଚଢ଼େଇ ବନ୍ଧରେ, ପୁଣି ତିନିଟା ନୂଆ ନୂଆ ପାରା। ଗୋଟେ ପାରା ଦେଖିଲି ତା ପିଠିରେ ବ୍ରାଉନ ବ୍ରାଉନ କଲରର ଥିଲା। ଆଉ ଗୋଟେ ପୁରା ଧଳା ପାରା ଦେଖିଲି, ପୁରା ଧଳା, କିଛି ରଙ୍ଗ ନାହିଁ, ଖାଲି ଧଳା ରଙ୍ଗ। ଆଉ ଗୋଟେ ପାରା ଦେଖିଲି ରାଜା ପାରା, ତା ମୁଣ୍ଡରେ ହଳଦିଆ ହେଇକି ଏମିତି ସବୁ ଉଠିଥିଲା। ରାଜା ପାରା। ଏତିକି କହୁଛି, ଏତିକି କହି ମୁଁ କହୁଛି ନମସ୍କାର, ବାଇ ବାଇ, ଗୁଡ ନାଇଟ୍।
ଏଥର ତଳଟା ଭାରି ଆରାମ ଲାଗୁଛି।
ମୁଁ ଯାଉଛି ଛାତକୁ, ବାଇ ବାଇ, ଗୁଡ ନାଇଟ୍।
ଧୀରେ ଯିବୁ, ଧୀରେ। ତ ସାଙ୍ଗମାନେ, ମୁଁ ଏବେ ଏଡ଼ିଟିଂ କରୁଛି। ତ ପୁଅ ଗଲା ଛାତକୁ, ମୁଁ ଯାଉଛି ମୋର ଏଡ଼ିଟିଂ ସାରିଦିଏ। ରାତିରେ ସମୟ ହେବନି, ମନ୍ଦିର ଯିବାର ଅଛି, ଦେଖିବା କ'ଣ ହେଉଛି। ତ ଚାଲନ୍ତୁ। ତ ସାଙ୍ଗମାନେ, ଏବେ ସମୟ 5ଟା ପରେ ହେଲାଣି, 5:30। ତ ଆମେ ଏବେ ବାହାରିକି ଯାଉଛୁ ମାଆଙ୍କ ମନ୍ଦିରକୁ, ମଙ୍ଗଳା ମାଆଙ୍କ ମନ୍ଦିରକୁ। ଚାଲନ୍ତୁ ଯିବା।
ହଉ।
କୁଆଡ଼େ ଯାଇଥିଲେ କହିବ?
ହଁ।
କୁଆଡ଼େ ଯାଇଥିଲେ ପିଇସା?
ପିସା ଘର ଭୁବନେଶ୍ୱର ଯାଇଥିଲେ।
ହଁ, କାଲିଠୁ ଆଇଲେ।
ଆଇଲେଣି? ହଉ, ସେ ହଁ।
ମତେ କଣ ଆଉ ମୋ ବୋହୂ ଭଲ ଆଉ ମୋ ନାତୁଣୀ।
କଣ? ହଁ।
ଫଟୋ ଉଠେଇ ଦଉଛି ଯୋଉ।
ହଁ, ଉଠ, କଣ ହେଲା କି? ରାସ୍ତା ନାହିଁ ଲୋ।
ଗଦା ଗଦା କୁଆଡ଼େ ନେବୁ?
ଏ ମନ୍ଦିର।
ମଙ୍ଗଳାଙ୍କଠୁ କୁଆଡ଼େ ଯିବା? ଆଉ ମନ୍ଦିରକୁ ରାସ୍ତା କଣ ଅଛି?
ନାଇଁ, ଏ ଘର ଯିବ, ଆମ ଘର।
ଆମେ ଏବେ ଯାଉଛୁ ମାଙ୍କ ମନ୍ଦିରକୁ।
ଘରକୁ ଯିବା, ଘରେ ଯାଇକି ବିସ୍କୁଟ ଖଣ୍ଡେ ଖାଇଦେଇକି ଔଷଧ ଖାଇଦେଇକି ଆଉ ଯିବା।
ମାଙ୍କ ମନ୍ଦିର ଦେଖନ୍ତୁ ଆମ ଗାଁର। ଆସିକି ପୋଖରୀ ହୁଡ଼ାରେ ମା ଅଛି। ମାର ଆଜି ଦୟା ହେଲା ବୋଲି ଆମେ ଆସିଛୁ, ନହେଲେ ତ ଆସିପାରିନଥାନ୍ତୁ।
ଠାକୁର ପୂଜାରୀ ମହାଶୟ ଖୋଲନ୍ତୁ ଆପଣ। ନା ଝିଅ, ପୂଜାରୀ ମହାଶୟ ଖୋଲନ୍ତୁ ମହାଶୟ।
ମାଲୋ।
ଆମେ ହେ ଦୀପ, ହେ ଦେଖିବୁ ମା, ଦୀପ ଅଛି।
ଦେଖୁଛି।
ଅଛି ଲୋ ମା।
ମାର ଆଳତି ହେଇଥିଲା, ଏବେ ସନ୍ଧ୍ୟା ଧୂପ ଆଳତି।
ମୋ ମା,
ତ ମାକୁ ଦେଖନ୍ତୁ, ଫୁଲମାଳା ଲଗେଇକି କେମିତି ବସିଛି।
କେମିତି ବସିଛୁ ତୁ ମୋ ମା? ହଉ, ସମସ୍ତଙ୍କୁ ଭଲରେ ରଖିମା, ଏ ଦୁନିଆକୁ ଭଲରେ ରଖିମା, ମୋ ପିଲାମାନଙ୍କୁ ଭଲରେ ରଖିମା, ମୋ ଶ୍ୱଶୁରଙ୍କୁ ଭଲରେ ରଖିମା, ମୋ ଝିଅମାନଙ୍କୁ ଭଲରେ ରଖିମା।
ମା
ତୋ ପାଦ ତଳେ କୋଟି କୋଟି ପ୍ରଣାମ ମା। ସଂସାର ଲୋକମାନଙ୍କୁ ଭଲରେ ରଖିଥା ମା। କଣ ଆଣିଗଲ ମା? ଆମେ କୋଉଠୁ ଯାଇ ଦବା? ଏ ଯାଇ ପୁଅ କୁଆଡ଼େ ଗଲା କିଲୋ?
ଏଇଠି ଅଛି।
ଭିତରୁ ଆସୁନି।
ଏରା ଖେଲା।
କିଛି ଗୋଟେ ଆଜ୍ଞା ନଥାଏ କି ମାଙ୍କର? ନିଆଁରେ ଆମେ ଟିକେ ନିଆଁ ବାଜିଗଲେ ଆମର କଣ ହଉଛି? ଚାଲୁଛନ୍ତି ମନକୁ।
ତ ସାଙ୍ଗମାନେ, ପୁଅ ତ ଆଗରେ ଆଗରେ ଚାଲିଛି। ଦେଖନ୍ତୁ, ଆମ ଘର ଏଇଠି ନୂଆ ତିଆରି ହେଉଛି ଯେଉଁ ଦେଖାଯାଉଛି, ଏଇଟା ଆମ ଘର। ତ ଆମେ ଚାଲିଲୁ ଘରକୁ।
ସାଙ୍ଗମାନେ, ଆମେ ଏବେ ଯାଉଛୁ ଶିବ ମନ୍ଦିର। ପୁଅ, ମା ପାଖରେ। ଶିବ ମନ୍ଦିର ଯାଉଛୁ ଏବେ ଆମେ, କାହିଁକିନା ରାତି ହେଲେ ବହୁତ ଲେଟ୍ ହେଇଯିବ, ବହୁତ ଗହଳି ହେଇଯିବ। ଆମେ ଏବେ ଯାଇକି ଠାକୁରଙ୍କ ପାଖେ ଦୀପ ଜାଳିକି ଆସୁ।
ତାପରେ ପଳେଇ ଆସିବୁ।
ହଁ,
ଏଥିରେ ଦୀପ ପରା ଆଣିଛୁ।
ପୁଅ ତାର ଗଦା ଧରିକି ଚାଲୁଛି। ତ ଅଳ୍ପ ବାଟ ଏଇଠୁ 1 କିଲୋମିଟର ହେବ, ହାଫ୍ କିଲୋମିଟର ଚାଲି ଚାଲିକି ଆମେ ଯିବୁ ହେରି। ତ ସାଙ୍ଗମାନେ ଦେଖନ୍ତୁ, ପୁଅ ଯାଇକି କେଉଁଠି, ଆମେ କେଉଁଠି। ତ ଏଇଠି ମନ୍ଦିର ପାଖ ହେଇ ଆସିଲାଣି। ମନ୍ଦିରରେ ଆଜି ଖାଲି ତ ଦିନ ଯାକ ଲାଗିଛି ଗୀତ, ଲାଇଟ୍ ଲାଇଟ୍, ମାଇକ୍ରେ ଆଜି ମନ୍ଦିର ପୁରା। ପୁଅ ଯାଇ କେଉଁଠି ପହଞ୍ଚିଲାଣି ଆଗରେ ଆଗରେ।
ପାଣି ବୋତଲ ଆଣିନୁ?
ହଁ, ତା ଭିତରେ ସେ ବାପାଙ୍କ ଭଳିଆ ଯାଇକି ଆଗରେ ଆଗରେ ପହଞ୍ଚି ଯାଉଛି, ଆମେ ପଛରେ। ମନ୍ଦିର ଉପରେ କେତେ
ତ ସାଙ୍ଗମାନେ, ଆମେ ଏବେ ଆସିକି ମନ୍ଦିର ପାଖରେ ପହଞ୍ଚିଗଲୁ। ଦେଖନ୍ତୁ, ମନ୍ଦିରଟି କେତେ ସୁନ୍ଦର ହେଇଛି। ଏବେ ଏଇଟା ନୂଆ ତିଆରି ହେଇଛି। ତ ଦେଖନ୍ତୁ ମନ୍ଦିରଟିକୁ ଆପଣମାନେ, ଲାଇଟ୍ ଜଳୁଛି, ମାଇକ୍ ଲାଗୁଛି, ଏମିତି ସବୁ ହେଉଛି। ମାଇକ୍ ଅଛି ବୋଲି ମୁଁ ଭଏସ୍ ଓଭର ଦେଇଦେଲି, କାହିଁକିନା ଭଏସ୍ ଶୁଭିବନି। ତ ଚାଲନ୍ତୁ ମନ୍ଦିରକୁ ଯିବା, ଏବେ କ'ଣ ହେଉଛି କ'ଣ ନ ହେଉଛି ଦେଖିବା।
ଶିବ ଠାକୁର କାହିଁକି ଏତେ ନିର୍ଦ୍ଦୟ ହେଲ?
ତ ଲାଇନ୍ଟା କଟିଯାଇଛି, ବୋଉ ଗୀତ ପଢ଼ୁଥିଲେ ଅଧା। ଦେଖନ୍ତୁ, ପୋଖରୀ କୂଳରେ ମନ୍ଦିର,
ବୈଦ୍ୟନାଥ ମନ୍ଦିର।
କେତେ ସୁନ୍ଦର ମନ୍ଦିର ହେଇଛି। ଆମେ ତ ଆସିପାରୁନୁ, ଆସିବୁ ଆସିବୁ ବୋଲି ଆସିପାରୁନୁ, ଠାକୁରଙ୍କର ଦୟା ହଉନି ଆସିବାକୁ। ପୁଅ ଏଠି ଯାଇକି ବୁଲୁଛି।
ତ ସାଙ୍ଗମାନେ, ଏବେ ଆଳତି ହେଉଥିଲା, ତ ଆମେମାନେ ଆଳତି ଦେଖିଲୁ। ଧୀରେ ଧୀରେ ଗହଳି ହେଇଗଲାଣି ମନ୍ଦିର। ଆମେ ଦୀପ ଜାଳିକି ଠାକୁରଙ୍କୁ ଡାକିକି ଆମେ ଏବେ ଘରକୁ ଯାଉଛୁ। ତ ଚାଲନ୍ତୁ ଆମେ ଯିବା, ଏବେ ଘରକୁ ଯିବା। ଅନ୍ଧାର ହେଇଗଲାଣି, ଦେଖନ୍ତୁ କେତେ ଅନ୍ଧାର। ମନ୍ଦିରରେ ଖାଲି ଲାଇଟ୍ ଲାଗିଛି,
ଲୋକମାନେ ବି ଧୀରେ ଧୀରେ ଆସିଲେଣି, ତ ଆମେ ଯିବା। ମୁଁ
ଠାକୁରଙ୍କର ଗୋଟେ କରିଦେବି।
ପ୍ରଭୁ। ତ ଆମେ ଆସିଲା ଆସିକୁ ନନା ମନ୍ଦିରରେ ଅଛନ୍ତି, ଯାଇନାହାନ୍ତି। ବୋଉ ବୋଉ, ଦେଇଦେବି ଘିଅ? ଘିଅ ଦେଇଦେବି?
ମାମା, ଏଇ କାଠି ଉପରକୁ ଆଇଲା ମାମୁକୁ ଜାଣିଲା। ଏଇଟା ହଉଛି ଉପରକୁ କୋଉଥିରେ ନାଇଁ, ଏଇଟା।
ହଁ ହଁ, ମୁଁ ଯାଉ। ତ ସାଙ୍ଗମାନେ, ଏପଟେ ମନ୍ଦିରରୁ ଆସିଲା ପରେ ଆମେ କରିଦେଉଛୁ ପରଟା। ପରଟା କରିଦେବା ଖାଇବା ପାଇଁ। ଆଉ ମୁଁ ବେଲି ଦେଉଛି, ସେ ଏଠି ଆସିକି ସେକି ଦେଉଛନ୍ତି। ଜଲ୍ଦି ଜଲ୍ଦି ହେଇଯିବ, ସମସ୍ତଙ୍କ ପାଇଁ ହେଲା ବେଳକୁ ଜଲ୍ଦି ଜଲ୍ଦି ହେଇଯିବ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି କରିଦେବା। ନନା ବୋଉ ଆସିକି ବସିଛନ୍ତି। ନନା ମନ୍ଦିରରେ ଥିଲେ, ଆଉ ଏଠି ବି ମହାଦୀପ ମନ୍ଦିର ଉପରକୁ ଉଠିଲା, ସେଥିପାଇଁ ନନା ଟିକେ ଅଧିକ ସମୟ ରହିଲେ, ତାପରେ ଆସିଲେ ଘରକୁ। ତ ଏବେ ସମସ୍ତେ ଆସିଲେଣି, ତ ଚାଲନ୍ତୁ ଜଲ୍ଦି ଜଲ୍ଦି ରୁଟି କରିବା, ପରଟା କରିବା, ଆଉ କରିବା ସିଝା ସୁଜି ସିମେଇ ମିଶେଇକି ଟିକେ ପତଳିଆ କରି କରିବା ଆଉ ପରଟା ସାଙ୍ଗରେ ଖାଇବାକୁ। ଆଉ ତ ଚାଲନ୍ତୁ ଜଲ୍ଦି ଜଲ୍ଦି ସାରିଦେବା। ମୁଁ ଏଠି ସୁଜି ସିମେଇ ମିଶେଇକି ଟିକେ କ୍ଷୀରି କରିଦେଉଛି, ଆଉ ଟିକେ ପତଳିଆ ରଖିବା, କାହିଁକିନା ପରଟାରେ ଖାଇବାକୁ ଟିକେ ସୁବିଧା ହେବ। ଦେଖନ୍ତୁ, ପତଳା ଅଛି, ଟିକେ କରିଦେଇକି ପରଟାରେ ଖାଇବା, ଆଉ ତାପରେ ପୁଅକୁ ଖୁଆଇବା, ସମସ୍ତଙ୍କୁ ଖାଇବାକୁ ଦେବା। ତ ଦେଖନ୍ତୁ, ପତଳା ହେଇଛି। ତ ଚାଲନ୍ତୁ ନେଇକି ସମସ୍ତଙ୍କୁ ଖାଇବାକୁ ଦେବା। ନନା ଏଠି ଖାଉଛନ୍ତି। ନନା, ଭଲ ଲାଗୁଛି?
ହୁଁ।
ନାନୀ ଏଠି ଖାଉଛନ୍ତି। ନାନୀ ଦିନ ଯାକ ଆଜି କିଛି ଖାଇନାହାନ୍ତି, କାଷ୍ଠା କରିଛନ୍ତି। ତେବେ ଗରମ ଗରମ ସୁଜି ସିମେଇ କ୍ଷୀରି ପରଟା ନନା ଏଠି ଖାଉଛନ୍ତି। ତାପରେ ବୋଉ ଖାଇବେ। ବୋଉ ଏଠି ଗଡ଼ୁଛନ୍ତି, ଏଠି ଶୁଣୁଛନ୍ତି ଶିବ ଠାକୁରଙ୍କର।
ମୁଦ୍ରିକା ପ୍ରଭାତ ପ୍ରଜାପତିଟି ପରେ ପଦ୍ମ ଲକ୍ଷ୍ମୀ ଭସ୍ମ ଭୀଷ୍ମ ରଶ୍ମି ଜନ୍ମ ବାଲ୍ମୀକି ବରଣ ଲକ୍ଷ୍ମଣ ଶ୍ମଶାନ।
ଏଠି ପାଠ ପଢ଼ୁଛି, ଯାଇ ତାକୁ ଆଣି ଖୁଆଇଦେବି। ସମୟ ହେଇଗଲାଣି ଏବେ 8:40, ଯାଇ ତାକୁ ଖୁଆଇଦିଏ। ମାନେ ଦେଖନ୍ତୁ, ଏବେ ସବୁ କାମ ଖାଇବା ପିଇବା ସରିଲାଣି। ପୁଅ ବି ଶୋଇ ପଡ଼ିଲାଣି ପୁରା ନିଘୋଡ଼ ନିଦରେ, ଦିନ ସାରା ହାଲିଆ ହେଇକି। ତ ଏପଟେ ସବୁ ପାଣି ବୋଟଲ ଏଠି ଥୁଆ ହେଇଛି, କିନ୍ତୁ ସବୁ ହେଉଛି ଫାଙ୍କା, କେଉଁଥିରେ ବି ପାଣି ନାହିଁ। ତ ଚାଲନ୍ତୁ ଏସବୁ ଲୋଡ଼୍ କରିକି ଆଣିବା।
ମୁଁ ରୁନି, ମୁଁ କାଲି ଟିକେ କାଳୀ ପୂଜା ଯିବି, ଟିକେ ଜଳଖିଆ ଟିକେ ଆଣିବା।
ତ ସାଙ୍ଗମାନେ, ସମୟ ଦେଖନ୍ତୁ, ବର୍ତ୍ତମାନ 11:10। କିନ୍ତୁ ତ କ'ଣ କରିବା, ଏବେ ସମୟ ତ ସେମିତି ଚାଲିଛି, ପୁଣି 5ଟାରୁ ଉଠିବାକୁ ପଡ଼ିବ। ତ ଚାଲନ୍ତୁ ସବୁ ବୋତଲ ଆଗ ଲୋଡ଼୍ କରିଦେବା, ତାପରେ ଦେଖିବା। ସାଙ୍ଗମାନେ, ଏପଟେ ସବୁ ବୋଟଲ ପାଣି ଲୋଡ଼୍ ହେଇଗଲା। ଏବେ ବୋଟଲ 2ଟା ଧରିବା ଆଉ ଯିବା। ସବୁ କାମ ଏବେ ଶେଷ, ତ ଏବେ ଯିବା ଶୋଇବା ପାଇଁ। ତ ସାଙ୍ଗମାନେ, ଆପଣମାନଙ୍କୁ ଆମ ଭିଡ଼ିଓ କିପରି ଲାଗୁଛି ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ଏଠି ରହୁଛୁ, ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ରହିଲୁ, ନମସ୍କାର। ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ, ଜୟ ବୀର ହନୁମାନ, ଜୟ ଶିବ ଶଙ୍କର, ଜୟ ଶ୍ରୀରାମ, ଜୟ ଶ୍ରୀ ଗଣେଶ। Tata, bye bye, good night, see you, ନମସ୍କାର।